ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ଫାଇନାଲି ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍, ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିଥିଲେ, ଯେଉଁମାନେ ଆସିନାହାନ୍ତି କିମ୍ବା ଆଗାମୀ ଦିନରେ ଯେଉଁ 10,000 ନୂଆ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି ତାର ଅପେକ୍ଷାରେ ଅଛନ୍ତି, ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ଯେ କି ଆଜି ଆପଣଙ୍କର ଜୁନିୟର ଟିଚରର ଡବଲ୍ ବେଞ୍ଚର ଫାଷ୍ଟ ହିୟରିଂ ଥିଲା। ଯେଉଁ ଭର୍ଡିକ୍ଟ ଆସିଥିଲା, ଯେଉଁ ଅସେପା ତରଫରୁ, ମାନ୍ୟବର ଓଡ଼ିଶା ସରକାର ତରଫରୁ ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ତାକୁ ମାନ୍ୟବର ହାଇକୋର୍ଟର ପ୍ରଥମ ବେଞ୍ଚରେ ମାନ୍ୟବର ବିଚାରପତି କ୍ୱାସ୍ କରିଥିଲେ। ଆଣ୍ଡ ସେଇ କ୍ୱାସ୍କୁ ଅଲରେଡ଼ି ଓଡ଼ିଶା ସରକାର ତା ସହିତ ତିନିରୁ ଚାରୋଟି ଗ୍ରୁପ୍ ଚ୍ୟାଲେଞ୍ଜ କରିଥିଲେ। ଅଲରେଡ଼ି ସବୁକିଛି ଅପଡ଼େଟ୍ ମୁଁ ପୂର୍ବରୁ ଆପଣ ଗୋଟି ଗୋଟି କେବେ କ'ଣ ଅପଡ଼େଟ୍ ଫାଇଲ୍ ହେଲା, କେବେ କ'ଣ କେସ୍ ହିୟରିଂ ହେଲା, ସବୁକିଛି ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇ ଆସିଥିଲି। ତ ନିଶ୍ଚିତ ଭାବରେ ଆଜି ଆପଣଙ୍କର ଥିଲା ଡବଲ୍ ବେଞ୍ଚର ଫାଷ୍ଟ ହିୟରିଂ। ତ ଯାହା ବି ହେଉ, ମହାଦେବଙ୍କ, ହର ହର ମହାଦେବଙ୍କ ଆଶୀର୍ବାଦକୁ ନେଇକି ଆମେ ଆଗକୁ ଯାଇଥିଲୁ। ଆଜି ଆମର ଭାଇମାନେ ଅଲରେଡ଼ି ଯାଇଥିଲେ, ହାଇକୋର୍ଟ ଯାଇଥିଲେ। ମୁଁ ଆପଣଙ୍କୁ ଦେଖାଉଛି ବିକାଶ, ଆମର ଶିବା ଭାଇ ଆଣ୍ଡ ଭାଇ ଯେଉଁ ଅଛନ୍ତି, ତ ନିଶ୍ଚିତ ଭାବରେ ରାକେଶ ଭାଇ ନିଶ୍ଚିତ ଭାବରେ ଆଜି ହାଇକୋର୍ଟ ଯାଇଥିଲେ। ଆଣ୍ଡ ହାଇକୋର୍ଟରେ ଯେଉଁ ଜଜମେଣ୍ଟ ଆସିଲା, ଯେଉଁ ପାଞ୍ଚ ମହାରଥୀଙ୍କ ସହିତ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ସହିତ ଯେଉଁ ଆର୍ଗୁମେଣ୍ଟ ହେଇଛି, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ଯାହାକି ଆଜି ଆପଣଙ୍କର ଫାଷ୍ଟ ହିୟରିଂ ଥିଲା, ଯିଏକି ମହାଦେବଙ୍କ ଆଶୀର୍ବାଦ ନେଇ ଆମେ ଯାଇଥିଲୁ। ଆପଣମାନେ ଦେଖିଥିବେ, ଯେତେବେଳେ କେସ୍ ରେଜିଷ୍ଟ୍ରେସନଠୁ ଆରମ୍ଭ କରି କେସ୍ ଫାଇଲ୍ ପର୍ଯ୍ୟନ୍ତ ସବୁକିଛି ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ହିଁ ପ୍ରଥମେ ପାଇଥିବେ, କାରଣ ଆମେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଥାଉ। ଆଣ୍ଡ ଯେଉଁ ଯେଉଁ ଡେଟ୍ରେ ଯାହା ବି କହିଥିଲୁ, ସେଇ ସେଇ ଅନୁସାରେ ସବୁକିଛି ସ୍ମୁଥଲି ମହାଦେବଙ୍କ ଆଶୀର୍ବାଦରୁ ହେଇ ହେଇ ଚାଲିଛି। ନିଶ୍ଚିତ ଭାବରେ ଆମେ ପୂର୍ବରୁ ବି ଜଣାଇଥିଲୁ ଯେ କି 30 ତାରିଖ ଭିତରେ ଆପଣ ଗୋଟେ ଡେଟ୍ ପଡ଼ିବ। ମହାଦେବଙ୍କ ଆଶୀର୍ବାଦ ହେଉ, ନିଶ୍ଚିତ ଭାବରେ ଆପଣଙ୍କର 25 ତାରିଖ ଆଜି ଆପଣଙ୍କର ଡେଟ୍ ଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ଆପଣଙ୍କ ଡେଟ୍ ଥିଲା 25/4/2024ରେ। ଆପଣ ଦେଖିପାରୁଥିବେ ଯାହାକି କେସ୍ ନମ୍ବର 580, 740, 727, 712, ଏଇ ଚାରୋଟି କେସ୍କୁ ମର୍ଜ କରିଦିଆଯାଇଥିଲା। 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥିଲି। ଆଣ୍ଡ ତା'ର ହିୟରିଂ ଆଜି ଥିଲା। ଆପଣମାନେ ଦେଖିପାରୁଥିବେ ଯାହାକି ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ଆପଣ ଥିଲା, ମାନ୍ୟବର ଚିଫ୍ ଜଷ୍ଟିସ୍ ଯେଉଁଟା ଡିଭିଜନ ବେଞ୍ଚରେ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ଥିଲା, ଦୁଇ ଜଣ ଚିଫ୍ ଜଷ୍ଟିସ୍ ଥିଲେ ନିଶ୍ଚିତ ଭାବରେ, ଯାହାକି ଆପଣ ଦେଖିପାରୁଥିବେ ଦୃଶ୍ୟ। ଆଣ୍ଡ ଆଜି 25/4/2024ରେ ଆପଣଙ୍କର ଥିଲା ହିୟରିଂ। ତ ଆଜି ଫାଇନାଲି ସ୍ମୁଥଲି ହିୟରିଂ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ପାଞ୍ଚ ମହାରଥୀ ଆପଣଙ୍କର ଛିଡ଼ା ହେଇଛନ୍ତି ଯେଉଁ ଏଇ ଭର୍ଡିକ୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି ଚାରୋଟି ଗ୍ରୁପ୍ ତା ଆପଣଙ୍କର କେସ୍ ଫାଇଲ୍ କରିଥିଲେ। ଯଦି ଦେଖିବା ଆଜିର ହିୟରିଂ, ମୁଁ ତ ଯେହେତୁ ଏଇଟା ପବ୍ଲିକ୍ ମିଡ଼ିଆ, ସବୁକିଛି ଜାଣିଲେ ବି ସବୁକିଛି ପବ୍ଲିକ୍ କରିବା କଷ୍ଟକର। ତ ନିଶ୍ଚିତ ଭାବରେ ଆଜିର ଶୁଣାଣି ଯେଉଁ ଟ୍ୟାଗଲାଇନ୍ ଅଛି, ତ ନିଶ୍ଚିତ ଭାବରେ ଆଜିର ଯେତିକି ମୁଁ ଶୁଣିଛି, ମୁଁ ଯେତିକି ଦେଖିଛି, ତ ନିଶ୍ଚିତ ଭାବରେ ମେରିଟ୍ ଉପରେ ହିଁ ସବୁକିଛି ଚାଲିଥିଲା। ଆଣ୍ଡ ମେରିଟ୍, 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 ତ ଲେସର ମେରିଟ୍କୁ ପ୍ରାୟୋରିଟି ନ ଦିଆକୁ according to Article 16, Article 14 ଅନୁସାରେ କିପରି ହାୟର ମେରିଟ୍ ପିଲାମାନେ ଚାକିରି ପାଇପାରିବେ, ସେ ନେଇ ଆର୍ଗୁମେଣ୍ଟ ହେଇଛି। ଯଦି ଦେଖିବା, ଆପଣଙ୍କର ପ୍ରଥମେ ଯେଉଁ ଆର୍ଗୁମେଣ୍ଟ ଆରମ୍ଭ କରିଥିଲେ ଯେ କି ଆପଣଙ୍କର ମୁଁ ପୂର୍ବରୁ ବି କହିଥିଲି, କେସ୍ ତ ଆପଣଙ୍କ ଚାରିଟା ଫାଇଲ୍ ହେଇଛି। ଯିଏ ଆଗେ ଫାଇଲ୍ କରିଥିବ କେସ୍, ତାଙ୍କୁ ସ୍କୋପ୍ ଦିଆହେବ ଆଗେ କହିବା ପାଇଁ। ତାପରେ ଯେଉଁ ସେକେଣ୍ଡରେ ଯିଏ ଫାଇଲ୍ କରିଥିବ ତାଙ୍କୁ, ଥାର୍ଡ଼ରେ ଯିଏ ଫାଇଲ୍ କରିଥିବ ତାଙ୍କୁ, ଫୋର୍ଥରେ ଫାଇଲ୍ କରିଥିବ ଯିଏ ତାଙ୍କୁ। ନିଶ୍ଚିତ ଭାବରେ ସେମିତି ଆଜି ବି ଏକ୍ଜାକ୍ଟଲି ହେଇଛି। ଆପଣଙ୍କର ପ୍ରଥମେ ଯେ କି ଫାଇଲ୍ କରିଥିଲେ ରାଉତରାୟ, ଯେଉଁ ସିନିୟର ମୋଷ୍ଟ ଆଡ଼ଭୋକେଟ୍ ଥିଲେ। ତାପରେ ଆପଣଙ୍କର ଯିଏକି ଆମର ଅଶୋକ ପରିଜାଜୀ ସେକେଣ୍ଡରେ ଥିଲେ। ଦେନ୍ ଦ୍ୱିତୀୟରେ ଆପଣଙ୍କର ପମି ରଥ madam, most senior advocate, and ଆପଣଙ୍କ ଚତୁର୍ଥରେ ଆପଣଙ୍କ ଥିଲେ ମିଷ୍ଟର ପ୍ରଫୁଲ୍ଲ ରାଉତରାୟ। ନିଶ୍ଚିତ ଭାବରେ ପ୍ରଫୁଲ୍ଲ ରଥ ନିଶ୍ଚିତ ଭାବରେ ସବୁଠୁ ଯିଏକି ଏମାନଙ୍କ ଆଜି ଲଢ଼େଇ କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ଆଗରେ। ନିଶ୍ଚିତ ଭାବରେ ଯାହା ବି ଇନଫର୍ମେସନ୍ ମୁଁ ବେସିକ୍ କହିବି, ଯାହାକି ମେରିଟ୍ ଉପରେ ହିଁ ଆଜି ସବୁକିଛି ଥିଲା। ମେରିଟ୍ ଉପରେ ଆଗାମୀ ଦିନରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଯଦି ଏଠି ଗୋଟେ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁ ଆମର ଯେଉଁ ଏଜି ଅଛନ୍ତି, ଅଶୋକ ପରିଜା ଯେଉଁ ଏଜି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ତରଫରୁ ବହୁତ ସମୟର ଆର୍ଗୁମେଣ୍ଟ ଚାଲିଥିଲା। ସେଇଟା ହିଁ ସବୁଠୁ ବଢ଼ିଆ ଲାଗିଲା ଯେ କି ତାଙ୍କ ସମୟରେ ଯେ କି ତାଙ୍କ ତରଫରୁ ବହୁତ ସମୟରେ ଆପଣଙ୍କର ଆର୍ଗୁମେଣ୍ଟ ଚାଲିଥିଲା, ଯେ କି ଆପଣଙ୍କର ଏଜି ଯିଏ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଯିଏ ଅଛନ୍ତି, ଆଣ୍ଡ ତାଙ୍କ ତରଫରୁ ବହୁତ ସମୟ ଆର୍ଗୁମେଣ୍ଟ ଚାଲିଥିଲା। ବହୁତ ହିଁ ବଢ଼ିଆ ବଢ଼ିଆ ପଏଣ୍ଟ, ଯେଉଁମାନେ ବି ଦେଖିଥିବେ, ଆପଣମାନେ ଦେଖିଥିବେ, ବହୁତ ହି ବଢ଼ିଆ ବଢ଼ିଆ ପଏଣ୍ଟ ଯାହାକି ସିଙ୍ଗିଲ୍ ଜଜ୍ କୋର୍ଟରେ ଯାହା ବି ରିପ୍ରେଜେଣ୍ଟ କରିଥିଲେ, ତାଠୁ କିଛି ମଡ଼ିଫାଏଡ଼୍ କପି ଆଜି ବା ଆଫିଡେଭିଟ୍ ଆଜି ହିଁ ଉପସ୍ଥାପନ କରାଯାଇଥିଲା। ଆଣ୍ଡ ମାନ୍ୟବର ଚିଫ୍ ଜଷ୍ଟିସ୍ଙ୍କ ମୁଖରୁ ଯାହା ଆମେ ଫେସିଆଲ୍ ଏକ୍ସପ୍ରେସନ୍ ଦେଖିଲୁ, ସବୁକିଛି ସେ ଆକ୍ସେପ୍ଟ କରିଛନ୍ତି, ସବୁକିଛି ଆକ୍ସେପ୍ଟ କରିଛନ୍ତି। ଆଣ୍ଡ ଯଦି ଦେଖିବା, ମାନ୍ୟବର ଆମର ଯେଉଁ ଅଛନ୍ତି ଏଜି, ସେ ପ୍ରଥମତଃ କହିଛନ୍ତି ଯେ publication of master merit list and 8.2, ତାପରେ 8.3। ଆପଣ 8.2 ଉପରେ ଷ୍ଟିକ୍ କରିଛନ୍ତି ଯେ ଯେହେତୁ ୱାନ୍ କମନ୍ ଏଣ୍ଟ୍ରାନ୍ସ ହେଉଛି, 30 ଡିଷ୍ଟ୍ରିକ୍ଟରେ ଆପଣମାନେ ଫର୍ମ ପକାଉଛନ୍ତି। ଆପଣ ପ୍ରଥମରୁ ସ୍ଥିର କରିଛନ୍ତି ଯେ 30ଟା ଜିଲ୍ଲା ମୁଁ ଫର୍ମ ପକାଉଛି, 30ଟା ଜିଲ୍ଲାରୁ ଯେକୌଣସି ଜିଲ୍ଲା ହେଲେ ବି ମୁଁ ଚାକିରି କରିବି। ଯେଉଁ ପଏଣ୍ଟଟା ଥିଲା, ମୁଁ କହୁଛି ଯେକୌଣସି ଜିଲ୍ଲା ହେଲେ ବି ମୁଁ ଚାକିରି କରିବି, କାହିଁକି ନା ବିଫୋର୍ ଆପଣ ଫର୍ମ ପକାଇଲା ବେଳେ 30ଟା ଜିଲ୍ଲାକୁ ହିଁ ପ୍ରଥମେ ସିଲେକ୍ସନ୍ କରିଛନ୍ତି ଆଣ୍ଡ 30ଟା ଜିଲ୍ଲା ହିଁ ମ୍ୟାଣ୍ଡେଟୋରି ଥିଲା। ଯେହେତୁ ଆପଣ 30ଟା ଜିଲ୍ଲାରେ ମ୍ୟାଣ୍ଡେଟୋରି ଫର୍ମ ପକାଇଛନ୍ତି ଆଣ୍ଡ 30ଟା ଜିଲ୍ଲାରୁ ଯେକୌଣସି ଗୋଟେ ଜିଲ୍ଲାରେ ଚାକିରି କରିବେ ବୋଲି ନିଶ୍ଚିନ୍ତ ଭାବରେ ଆପଣ ଅଣ୍ଡରଟେକିଂ ଦେଇଛନ୍ତି ବା ସେଥିପାଇଁ ଆପଣଙ୍କ ଯେଉଁ ର୍ୟାଙ୍କଟା ଦେଖାଯିବ, ପ୍ରଥମେ 30ଟା ଜିଲ୍ଲାକୁ ନେଇକି ଦେଖାଯିବ, ନୁହେଁ କି ଗୋଟେ ଜିଲ୍ଲାକୁ ନେଇକି। ଏଇଭଳିଆ କିଛି ତାଙ୍କ ତରଫରୁ ଥିଲା। ସବୁକିଛି ତ ମୁଁ କହିପାରିବିନି ଏଠି। ତ ନିଶ୍ଚୟରେ ବହୁତ ବଢ଼ିଆ ପଏଣ୍ଟ ଥିଲା। ଆଣ୍ଡ ଯିଏକି ମାନ୍ୟବର ଆମର ଏଜି ଯିଏକି ଷ୍ଟିକ୍ କରୁଛନ୍ତି 8.2 ଉପରେ, 8.3 ପର କଥା, district wise categorize merit list ପର କଥା। ପ୍ରଥମ ପଏଣ୍ଟ 8.2, 8.2 ପାସ୍ ହେଲେ ଆମେ 8.3 କି ଯିବା। ଯେପର୍ଯ୍ୟନ୍ତ 8.2ରେ ଆମେ ମେରିଟ୍କୁ ଦେଖିପାରୁନେ ଆଣ୍ଡ ସେକେଣ୍ଡଲି ଆମେ 8.3କୁ ଯାଇପାରିବା ନାହିଁ। ପ୍ରଥମତଃ ଆମେ 8.2କୁ ନେବା ଆଣ୍ଡ 8.2 ପରେ ପ୍ରସିଡ଼ ହେବ 8.3 କି। ଆଣ୍ଡ ଏଇଟ୍ ପଏଣ୍ଟ ଯେହେତୁ କହୁଛି ଆପଣଙ୍କର 8.2 ଯେହେତୁ ଆପଣ କହୁଛି ଯେ କି ଆପଣଙ୍କର ଯେ କି 30ଟା ଜିଲ୍ଲା ଆପଣଙ୍କର ଫର୍ମ ପକାଇଛନ୍ତି ଆଣ୍ଡ ଆପଣ 30ଟା ଜିଲ୍ଲା ଯେହେତୁ ଫର୍ମ ପକାଇଛନ୍ତି ଆଣ୍ଡ ଯେକୌଣସି ଜିଲ୍ଲାରେ ଚାକିରି କରିବେ ବୋଲି କହିଛନ୍ତି, ଆଣ୍ଡ ସେଇ ଅନୁସାରେ ଆପଣଙ୍କର 8.2 ବା 8.1 ପ୍ରସିଡ଼ ହେଲା ପରେ ଆପଣଙ୍କର 8.3କୁ ଯିବେ। 8.1 and 8.2 proceed ହେଲା ପରେ 8.3 କି ଯିବେ, ନୁହେଁ କି ଆଗେ 8.3 କୁ ଯିବେ। ଯାହା ବି ହଉ, ଆଜିର ଯେଉଁ ଆଲୋଚନା ଥିଲା ବହୁତ ସ୍ମୁଥଲି ଥିଲା ଆଣ୍ଡ ଏଜି ତାଙ୍କର ବେଷ୍ଟ ସବୁବେଳେ ପୂର୍ବଥର ବି ଦେଇ ଆସିଥିଲେ, ଏଥର ବି ଆହୁରି ବେଟର୍ ଦେଇଛନ୍ତି। ଆଣ୍ଡ ଯଦି ଦେଖିବା ଅପୋଜିସନ୍ ପାର୍ଟିର, ଯଦି କହିବା ଅପୋଜିସନ୍ ପାର୍ଟି ତରଫରୁ ଆଜି ଯାହା ବି କିଛି ହିୟରିଂ ହେଇଛି, ହୁଏତ ମୁଁ ଠିକ୍ସେ ଶୁଣିପାରି ନାହିଁ, ହୁଏତ ଲାଷ୍ଟ ମୋମେଣ୍ଟରେ କିଛି ସ୍କୋପ୍ ଦିଆହେଇଥିଲା କହିବା ପାଇଁ, ହୁଏତ ଠିକ୍ ସରି ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଆର ନେକ୍ସଟ ହିୟରିଂ ଆପଣଙ୍କର ମଣ୍ଡେ, I mean ଆସନ୍ତା ସୋମବାର, ଆସନ୍ତା ସୋମବାର ନେକ୍ସଟ ହିୟରିଂ ରହୁଛି। ଆଣ୍ଡ ସେଇ ହିୟରିଂ ହିଁ ଡିସିସନ୍ ନେବ ଆପଣଙ୍କ ଏ କେସ୍ ଡିସ୍ପୋଜ୍ଡ ହେବ ନା କେସ୍ ଡିସ୍ପୋଜ୍ଡ ହେବ କି ନାହିଁ। ଡିସ୍ପୋଜ୍ଡ ମାନେ କ'ଣ କହିଲେ ଦେଖନ୍ତୁ, ଡିସ୍ପୋଜ୍ଡ ମାନେ ଦୁଇ ପ୍ରକାର ହେଇପାରେ। ଗୋଟେ ଯେଉଁ ଅର୍ଡ଼ର ଆସିଛି, I mean ଯେଉଁ ଭର୍ଡିକ୍ଟ ଆସିଛି, ସେ ଅର୍ଡ଼ରକୁ ଡିସ୍ପୋଜ୍ କରାଯିବ। ଅଦରୱାଇଜ୍ ଯେଉଁମାନେ କେସ୍ ଫାଇଲ୍ କରିଛନ୍ତି ତାଙ୍କ ଉପରେ କିଛି ଷ୍ଟ୍ରିକ୍ଟଲି ବା ତାଙ୍କ ଉପରେ କେସ୍ ଫାଇଲ୍ ଯେଉଁ ହେଇଛି ତାକୁ ଡିସ୍ପୋଜ୍ କରାଯାଇପାରେ। ଦୁଇଟା ବିକଳ୍ପ ଅଛି, କିନ୍ତୁ କ'ଣ ହେବ ନ ହେବ ଆମେ ଜାଣିନୁ। କିନ୍ତୁ ଆଜିର ଯାହା ଆମେ ହିୟରିଂ ଦେଖିଥିଲୁ ବା ଶୁଣିଥିଲୁ, ଏଇଟା ହିଁ ଏଜି ଷ୍ଟାଣ୍ଡ ରଖିଥିଲେ ଯେ କି ଆମେ 8.3 ଯିବା ପୂର୍ବରୁ, ତା ପୂର୍ବରୁ ଯେଉଁଟା 8.1 ଅଛି, 8.2 ଅଛି, ଆମେ ତାକୁ ଫଲୋ କରିବୁ। ଫଲୋ କଲା ପରେ 8.3 କି ଯିବୁ। ଆଣ୍ଡ ତାକୁ ଯଦି ଆମେ ଫଲୋ କରୁଛୁ, ଯେହେତୁ ମୁଁ 30ଟା ଜିଲ୍ଲା ପ୍ରିଫରେନ୍ସ ଦେଇଛି, 30ଟା ଜିଲ୍ଲାରୁ ଯେକୌଣସି ଜିଲ୍ଲାରେ ଚାକିରି କରିବି ବୋଲି ଯେହେତୁ ମୁଁ କହିଛି, ତ ସେଥିପାଇଁ ଆଗେ ହିଁ ମେରିଟ୍ ଆସିବା ଦରକାର। ଆଣ୍ଡ ମେରିଟ୍ ଆସିଲା ପରେ ମୁଁ ଯାଇକି ଜିଲ୍ଲାକୁ ଯିବି। ଯାହା ବି ଥିଲା, ଆଜି ଅପୋଜିସନ୍ ପାର୍ଟି ତାଙ୍କ ତରଫରୁ ହୁଏତ ଆଜି ଆର୍ଗୁମେଣ୍ଟ ହେଇନଥିଲା। ଆସନ୍ତା ସୋମବାର ହୁଏତ ଆର୍ଗୁମେଣ୍ଟ ହେଇପାରେ। ସେମାନେ ସେମାନଙ୍କର ଯାହା ବି ଆଫିଡେଭିଟ୍ ଅଛି ସେମାନେ ଡିପୋଜିଟ୍ କରିବେ ଆଣ୍ଡ ଆଗକୁ କେସ୍ ପ୍ରସିଡ଼ ହେବ। ଏଇଟା ହେଲା ସତ କଥା, ମୁଁ ଆପଣଙ୍କୁ ଯାହା ଜଣେଇଦେଲି। କିନ୍ତୁ କ'ଣ ଭବିଷ୍ୟତ ରେଜଲ୍ଟ ଆସିବ କେହି କହିପାରିବେ ନାହିଁ। ସିଙ୍ଗିଲ୍ ବେଞ୍ଚରେ ଆମେ ବି କହୁଥିଲୁ ଯେ ଏମିତି ହେବ, ସେମିତି ହେବ, କିନ୍ତୁ କ'ଣ ହେଲା ନହେଲା ସେଇଟା କହିବନି। ବାବା ହର ହର ମହାଦେବଙ୍କ ଉପରେ ଡିପେଣ୍ଡ କରେ, ଯିଏକି ମାନ୍ୟବର ହାଇକୋର୍ଟର ବିଚାରପତି ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁମାନେ ତାଙ୍କର ବେଷ୍ଟ ଦେଉଛନ୍ତି ଦେଉଛନ୍ତି, କିନ୍ତୁ କ'ଣ ରେଜଲ୍ଟ ଆସିବ ଆମେ ଜାଣିନୁ। କିନ୍ତୁ ଏତିକି କହିବି ଯେ ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତିନିଟା ହିୟରିଂ, ଓକେ, I think ସୋମବାର ଦିନ ମେ ବି ସବୁକିଛି ରଫାଦଫା ହେଇପାରେ, ନହେଲେ ଆଉ ଯଦି ଅତି ବଢ଼ିବ ଗୋଟେ ହିୟରିଂ ବଢ଼ିବ, ତାଠୁ ବେଶୀ ଯିବନି। ଆଣ୍ଡ ହିୟରିଂ ଭିତରେ ଯେଉଁ ଗ୍ୟାପ୍ ବହୁତ ହି କମ୍ ଦିନ ରଖାଯାଇଛି, 2ରୁ 3 ଦିନ। ଆପଣମାନେ ଯେଉଁ ଭାବୁଥିଲେ 3 ବର୍ଷ, 4 ବର୍ଷ, 5 ବର୍ଷ ଯିବ, ସେମିତି ହେବନି ବୋଲି ଆଶା କରାଯାଏ। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓ ଟୁ ମୋ ସେୟାର କରିବେ। Thanks for watching.